ଟିକିରିସ୍ଥିତ ଟୋଟାଗୁଡ଼ା ଛକ ନିକଟରେ ଏସ୍ସିଏସ୍ଟି ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଅଗଷ୍ଟ 15 ସ୍ୱାଧୀନତା ଦିବସ ପାଳିତ। ଟିକିରି ଟୋଟାଗୁଡ଼ା ଛକ ନିକଟରେ ଥିବା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ଏସ୍ସିଏସ୍ଟି କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟୋଟାଗୁଡ଼ା ଛକ ନିକଟରେ ଆମ୍ବେଦକର ପ୍ରେମୀ 80ତମ ସ୍ୱାଧୀନତା ଦିବସ ପାଳିତ କରିଥିବା ବେଳେ ଟିକିରି ଡେଙ୍ଗାଗୁଡ଼ାସ୍ଥିତ ଆଦିବାସୀ ଭବନରେ ଜାତୀୟ ପତାକା ଉତ୍ତୋଳନ କରି ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ନିକଟରେ ପୁଷ୍ପମାଲ୍ୟ ଅର୍ପଣ କରିଥିବା ଦେଖିବାକୁ ମିଳିଛି। ତେବେ ସେହିପରି ବିଲାମାଳ ଛକ ନିକଟରେ ଥିବା ଡକ୍ଟର ଆମ୍ବେଦକରଠାରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଏହି ଅବସରରେ ଆମ୍ବେଦକର ପ୍ରେମୀମାନେ ଏକତ୍ରିତ ହୋଇ ଜାତୀୟ ପତାକାକୁ ସମ୍ମାନ ଜଣାଇଥିଲେ। ଦେଶର ସ୍ୱାଧୀନତା ପାଇଁ ତ୍ୟାଗ ଓ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏହି ଅବସରରେ ସ୍ମରଣ କରାଯାଇଥିଲା। ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ସମ୍ବିଧାନ ନିର୍ମାଣରେ ଅବଦାନ ଏବଂ ସମାନତା, ନ୍ୟାୟ ଓ ଭାଇଚାରାର ବାର୍ତ୍ତାକୁ ମନେ ପକାଇ ଉପସ୍ଥିତ ଲୋକେ ଦେଶର ଏକତା ଓ ଅଖଣ୍ଡତା ପାଇଁ ଶପଥ ନେଇଥିଲେ। ତେବେ ସେହିପରି ଟୋଟାଗୁଡ଼ା ଛକରେ ଏହି ଦେଶପ୍ରେମମୟ ପରିବେଶ ସ୍ଥାନୀୟ ଲୋକଙ୍କ ମନରେ ଉତ୍ସାହ ସୃଷ୍ଟି କରିଥିଲା। ଜାତୀୟ ପତାକାର ଗାରିମା ଓ ବାବା ସାହେବଙ୍କ ଆଦର୍ଶକୁ ସାଥୀ କରି ଏକ ସମାନତା ଭିତ୍ତିକ ଓ ଶକ୍ତିଶାଳୀ ଭାରତ ଗଠନ ପାଇଁ ସମସ୍ତେ ଆହ୍ୱାନ ଦେଇଥିଲେ। କାଶୀପୁରରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମୋ ନାଁ ଲାଲ ବାହାଦୁର ଦୁରିଆ, ଟିକିରି ଏସ୍ସି ଏସ୍ଟି ମିଳିତ କ୍ରିୟାନୁଷ୍ଠାନ କମିଟିର ସେକ୍ରେଟାରୀ। ଆଉ ଆଜି 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ ତୋଟାଗୁଡ଼ା ଛକ ଆଦିବାସୀ ଭବନଠାରେ ପତାକା ଉତ୍ତୋଳନ କଲୁ। ତ ସଙ୍ଗେ ସଙ୍ଗେ ତୋଟାଗୁଡ଼ା ଛକ ଅମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କଲୁ।
ଗୋବିନ୍ଦ ମାଝୀ, ଗ୍ରାମ ବିଲାମାଳ, କାଶୀପୁର ଆଦିବାସୀ ସମାଜର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ଯାହା ହଉ, ଆଜି ଆମେ 1947 ଅଗଷ୍ଟ 15 ତାରିଖ ସ୍ୱାଧୀନ ଦିବସ, 80ତମ ସ୍ୱାଧୀନ ଦିବସ ଆଜି ମିଳିତ କ୍ରିୟାନୁଷ୍ଠାନ ମିଶି ସବୁ ପ୍ରଥମେ ଆମେ ଆଦିବାସୀ ଭବନଠାରେ ପତାକା ଉତ୍ତୋଳନ କଲୁ। ତା ସହିତ ଟଟାଗୁଡ଼ା ଛକ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଲୁ ଓ ତା ସହିତ ବିଲାମାଳ ଛକ ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେବା ପାଇଁ ଆମେ ସ୍ଥିର କରିଛୁ। ଆଜି ଆମର କ୍ରିୟାନୁଷ୍ଠାନ କମିଟିର ସମସ୍ତ ସଦସ୍ୟ ଆଉ କର୍ମକର୍ତ୍ତା ସବୁ ଉପସ୍ଥିତ ହେଇକି ଆମ ଦେଶ ପାଇଁ ଯିଏ ବଳିଦାନ ଦେଇଥିଲେ, ତାଙ୍କୁ ଆଜି ମନେ ପକାଉଛେ। ଆଉ ତାଙ୍କର ବଳିଦାନ ଯୋଗୁଁ ଆଜି ଆମେ ଶାନ୍ତିରେ ଆମେ ଆମ ଏ ଭାରତ ବର୍ଷରେ ଗର୍ବର ସହିତ ଆମେ ରହିପାରୁଛେ। ସମସ୍ତଙ୍କୁ ଏଇ 80ତମ ସ୍ୱାଧୀନ ଦିବସ ଉପଲକ୍ଷେ ଶୁଭେଚ୍ଛା, ଅଭିନନ୍ଦନ।
ସାଧୁଚରଣ ମାଝୀ, ସାଂସଦ ପ୍ରତିନିଧି, କାଶୀପୁର ବ୍ଲକ ଏବଂ ଏସ୍ଟିଏସ୍ ମିଳିତ କ୍ରିୟାନୁଷ୍ଠାନ କମିଟିର ମେମ୍ବର। ଆଉ ଆଜି ଆମର ଆଦିବାସୀ ଭବନ ତୋଟାଗୁଡ଼ାଠାରେ 80ତମ ସ୍ୱାଧୀନତା ଦିବସ ଅବସରରେ ଆମେ ପତାକା ଉତ୍ତୋଳନ କରିଛୁ। ତତ୍ସଙ୍ଗେ ସଙ୍ଗେ ଆମର ତୋଟାଗୁଡ଼ା ଛକଟାରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଷ୍ଟାଚୁରେ ଆମେ ପୁଷ୍ପମାଲ୍ୟ ଅର୍ପଣ କରିଛୁ। ତତ୍ସହିତ ଆମେ ବିଲାମାଳ ଛକରେ ମଧ୍ୟ ଆମେ ପୁଷ୍ପମାଲ୍ୟ ବାବା ସାହେବଙ୍କ ଷ୍ଟାଚୁରେ ଅର୍ପଣ କରିବୁ। ଧନ୍ୟବାଦ।
ଶିବ।
ଶିବ ମାଝୀ, ଆଦିବାସୀ ସମାଜର ସଭାପତି। ଆଜି 80ତମ ଅଗଷ୍ଟ ଦିବସ, ସ୍ୱାଧୀନତା ଦିବସରେ ଆଦିବାସୀ ଭବନଟାରେ ପତାକା ଉତ୍ତୋଳନ କଲୁ। ତା ସହିତ ଆମର ବାବା ଡକ୍ଟର ଆମ୍ବେଦକର ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କଲୁ। ଆଉ ବିଲାମାଲ ଛକରେ ବି ଡକ୍ଟର ବାବା ସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଅର୍ପଣ କଲୁ। ଆଜି ଆମର ଡମ୍ ସମାଜ ଆଉ କନ୍ଧ ସମାଜ ବହୁତ ସଂଖ୍ୟାରେ ଆଜି ଉପସ୍ଥିତ ହୋଇଥିଲେ। ତେଣୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଜୟ ଜୁହାର।
ହେମନ୍ତ କୁମାର ନାୟକ ଆଉ ଭାରତୀୟ। ଆଉ ଆଜି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଆମର ଭାରତ ସ୍ୱାଧୀନ ହେଇଥିଲା। ଆଉ ଆଜି ଆମେ ଡକ୍ଟର ବାବା ସାହେବଙ୍କ ପ୍ରତିମୂର୍ତ୍ତି ତଳେ ଆମେ 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛୁ। ଆଉ ସ୍ୱାଧୀନତା ଦିବସରେ ଆମର ଚାଷୀଠାରୁ ଆରମ୍ଭ କରି ପୁଞ୍ଜିପତି ପର୍ଯ୍ୟନ୍ତ ଆଉ ଇଣ୍ଡଷ୍ଟ୍ରିଆଲ ଏରିଆ ପର୍ଯ୍ୟନ୍ତ ଆମେ ଆମର ଟିକିରି ଅଞ୍ଚଳରେ, କାଶୀପୁରରେ ଆମେ ପାଳନ କରୁଛୁ। ଆଉ ଆଜି ଆମେ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ତଳେ ଆଦିବାସୀ ଗୃହରେ ଆମ ମିଳିତ କ୍ରିୟାନୁଷ୍ଠାନ କମିଟି ସେଠାରେ ମଧ୍ୟ ଆମେ ପାଳନ କଲେ। ବର୍ତ୍ତମାନ ଆମେ ଶୁଭେଚ୍ଛା ଆଉ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଯେଉଁମାନେ ଭାରତ ପାଇଁ ଶହୀଦ ହେଇଥିଲେ ଆଉ ଯେଉଁମାନେ ଭାରତ ପାଇଁ ଲଢ଼ିଥିଲେ, ସୈନ୍ୟମାନଙ୍କୁ ଏବଂ ଡିଫେନ୍ସ ଲାଇନ୍ର ଆମ ପାଇଁ ଯେଉଁମାନେ ଦେଶ ପାଇଁ ଆମର ସୁରକ୍ଷା ଦେଉଛନ୍ତି, ଆଉ ଆମେ ଭଲସେ ନିଦ୍ରାରେ, ଭଲ ନିଦ୍ରାରେ ଆମେ ଶୋଇପାରୁଛେ, ଆମର ଯେଉଁମାନେ ସୁରକ୍ଷା ଦେଉଛନ୍ତି ତାଙ୍କୁ ଆମେ କୋଟି କୋଟି ନମନ ଆଉ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।